ଆଜି ସକାଳେ ଯେଉଁ ଇଲେକ୍ସନ୍ କମିଶନ ଯେଉଁ କଥା କହିଛନ୍ତି, ଗୋଟେ ଦୁଇଟା ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ପ୍ରକାଶିତ ହେଇଛି ଏବଂ ଆମେ ଆଜି ବି ତାଙ୍କର ପବ୍ଲିକ୍ ଡୋମେନ୍ରେ ବି Additional Chief Electoral Officer, Special Secretary, verification action taken for deletion of records, ଯେଉଁ ଇଲେକ୍ଟ୍ରାଲ ରୋଲ୍ ତାର ନମ୍ବର ଉପରେ ଯେଉଁ କମ୍ୟୁନିକେସନ୍ କରିଛନ୍ତି ଏବଂ ଯେଉଁ ତାରି ବିଷୟରେ ମୁଁ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମର ସିନିୟର ଲିଡର, ଯେ ସିନିୟର ଭାଇସ୍ ପ୍ରେସିଡେଣ୍ଟ, ସେ ବି ଅଛନ୍ତି, ରେସ୍ପନ୍ସ ଦେବୁ। ଏବଂ ଆମ ସାଥିରେ ଯିଏ ଆମର ବିଏଲ୍ଏ ଅନ୍ୟ କାମ ଗୁଡ଼ିକ ବି ତାକୁ ଦେଖୁଛନ୍ତି ପାର୍ଟିର, ଶ୍ରୀ ବିଜୟ ନାୟକ, ସାଧାରଣ ସମ୍ପାଦକ ଅଛନ୍ତି, ଉପସ୍ଥିତ ଅଛନ୍ତି। ଇଲେକ୍ଟ୍ରାଲ ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, ଯେଉଁ ରୋଲ୍ ରିଭିଜନ ପ୍ରତିବର୍ଷ ଗୋଟେ ଆନୁଆଲି ରୋଲ୍ ରିଭିଜନ ହୁଏ। ପ୍ରତିବର୍ଷ ଜାନୁଆରୀ 1ରେ ସେ ରିଭିଜନ ହୁଏ ଏବଂ ତାକୁ ଚଳିତ ବର୍ଷ ଯେଉଁ ରିଭିଜନ ହେଇଛି, ତାର ଭିତ୍ତି ଉପରେ ଏବେ ଏ ପାଖେ ଆମର ଇଲେକ୍ସନ କମିଶନ, ଓଡ଼ିଶାର ଯେ ଚିଫ୍ ଇଲେକ୍ସନ ଅଫିସର ମଧ୍ୟ ସେ ଏସ୍ଆଇଆର୍ ଆମ କରାଯିବ ବୋଲି ସାରା ଭାରତବର୍ଷରେ ଯେଉଁଟା କରାଯାଉଛି, ଓଡ଼ିଶାରେ 2002ରେ ଏସ୍ଆଇଆର୍ ହେଇଥିଲା। ତେଣୁ ସେଥିପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିମାନଙ୍କ ସାଙ୍ଗରେ ଆଲୋଚନା ବି କରିଛନ୍ତି ଏବଂ ଆମେ ଏସ୍ଆଇଆର୍ ଉପରେ ଯେଉଁ ଭାରତବର୍ଷର ଇଲେକ୍ସନ ଯିଏ ଅଧିକାରୀ, ମୁଖ୍ୟ ଅଧିକାରୀ ଶ୍ରୀ ଜ୍ଞାନେଶ କୁମାର, ବିଭିନ୍ନ ଦଳମାନଙ୍କ ସାଙ୍ଗରେ ମଧ୍ୟ ଯେଉଁଟା ଅନୁରୋଧ କରାଯାଇଥିଲା, ସେ ଇଣ୍ଟରାକ୍ସନ୍ କରିଛନ୍ତି। ଏବଂ ବିଜୁ ଜନତା ଦଳ ଆମର ଡେଲିଗେସନ୍ ମଧ୍ୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଇ ଆମେ 19/8ରେ, କେତେ, 25?
କୋଉଟା?
ଆମେ 19/8/2025, 19/8/2025ରେ ଦିଲ୍ଲୀଠାରେ ତାଙ୍କର ଫୁଲ୍ ଟିମ୍, ଇଲେକ୍ସନ କମିଶନ ମୁଖ୍ୟ ଅଧିକାରୀ ଶ୍ରୀ ଜ୍ଞାନେଶ କୁମାର, ସେଟା ମୋ ନେତୃତ୍ୱରେ ଆମେ ଗୋଟେ ଡେଲିଗେସନ୍ ଯାଇକି ଭେଟିଥିଲୁ ଏବଂ ସେଥିରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ ଏବଂ ଆମ କନସର୍ନ, ଆପ୍ରିହେନ୍ସନ୍ ତାକୁ ମଧ୍ୟ ଦର୍ଶାଇଥିଲୁ। କିନ୍ତୁ ଆଜି ଆମ ଓଡ଼ିଶାର ସିଇଓ ଯେଉଁ କଲେ ଯେଉଁ ପବ୍ଲିକ୍ ଷ୍ଟେଟମେଣ୍ଟ, ଏଥିରୁ ଜଣାଯାଉଛି ଯେ ପ୍ରତିବର୍ଷ ତାଙ୍କର ଏଇ ଷ୍ଟେଟମେଣ୍ଟରୁ ଜଣାଯାଉଛି ଯେ 7 ଲକ୍ଷ ଡିଲିସନ୍ ନର୍ମାଲ ପ୍ରୋସେସରେ ଯାଙ୍କର ଡେଥ୍ ହେଇଯାଏ, ବିଭିନ୍ନ ଯେଉଁ କାରଣ ଗୁଡ଼ିକ ଦର୍ଶାଯାଇଛି, ତାକୁ ଡିଲିଟ୍ କରାଯାଏ। କିନ୍ତୁ ଏବେ ସେ ଯେଉଁଟା ଦେଇଛନ୍ତି କମ୍ୟୁନିକେସନ୍, ସେଥିରୁ ଜଣାଯାଇଛି ଯେ ସେଇଟା 9,80,000, ମାନେ ପାଖାପାଖି 10 ଲକ୍ଷରେ ପହଞ୍ଚିଛି। ସୋ ଯେଉଁ ଅଧିକା 3 ଲକ୍ଷ 4 ଲକ୍ଷ ଯେଉଁ ଡିଲିସନ୍ ହେଇଛି, ସେଇଟା ଆମ ଆପ୍ରିହେନ୍ସନ୍ର କାରଣ ହେଉଛି। ଏବଂ ଯେଉଁ କଥା ଦର୍ଶାଯାଇଛି ଯେ ଯିଏ ଯେଉଁ ଫ୍ୟାକ୍ଟର ଗୁଡ଼ିକୁ ଦର୍ଶାଯାଇଛି ଯେ ଆମର ଡେଥ୍ କେସେସ୍ ତ ନର୍ମାଲି ଯିଏ ଡେଥ୍ ହେଇଛି ତାର କଟିବ, ଏଥିରେ କିଛି କାହାର ଦ୍ୱନ୍ଦ୍ୱ ନାହିଁ। ଆଉ ଗୋଟିଏ ହେଉଛି ଯେ ଯେଉଁଟା ଡିଏସି କେସେସ୍, ମାନେ demographic similar entrances entries, demographic similar entries, ଯେଉଁଗୁଡ଼ିକ ମାନେ ଧରନ୍ତୁ ଆପଣ ଭୁବନେଶ୍ୱରରେ ଅଛନ୍ତି, ପୁଣି ଆପଣ ମାଲକାନଗିରିରେ ଅଛି ଏଣ୍ଟ୍ରି, ସେଗୁଡ଼ିକ ବି ଭେରିଫାଇ ହେଉ, କିଛି କହିବାର ନାହିଁ। କିନ୍ତୁ ଆଉ ବାକି ଯେଉଁଟା ଫର୍ମ 7ରେ ଏ କେସ୍କୁ ଛାଡ଼ିକିରି ବାକି କେଉଁ କାରଣ ପାଇଁ ହେଇଛି, ସେ ନିର୍ଦ୍ଦେଶ ଦେଇଛନ୍ତି। ଭଲ କଥା ଯେ ଫର୍ମ 7ରେ କରିବେ ଏବଂ ସାର୍ଟିଫିକେସନ୍ ଦେବେ, 50% ଭେରିଫିକେସନ୍ ହେବ। କିନ୍ତୁ ଆମ ଆପ୍ରିହେନ୍ସନ୍ ହେଉଛି ବିଶେଷ ଭାବରେ ଯେଉଁ କଥାକୁ ଭାରତର ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଡିମାଣ୍ଡ କରିଥିଲା। ସେତେବେଳେ ଆଧାର ବି ନେଉନଥିଲେ ଲୋକଙ୍କର ଇଲେକ୍ଟ୍ରାଲର ଯେଉଁ ରିଭିଜନରେ ତାଙ୍କୁ ଦର୍ଶାଇବାକୁ, ଚିହ୍ନଟ କରିବା ପାଇଁ। ପରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଆମେ ସେ ଆଧାର ବିଷୟରେ ଅନୁରୋଧ କରିଥିଲୁ ସେତେବେଳେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରୁ ଯେଉଁମାନେ ଯାଉଛନ୍ତି କାମ କରିବାକୁ ବାହାରୁ ଟେମ୍ପରାରିଲି, କୋଇମ୍ବାଟୁର ହୁଅନ୍ତୁ, ସୁରାଟ ହୁଅନ୍ତୁ, ଆମର ହାଇଦ୍ରାବାଦ ହୁଅନ୍ତୁ, ଚେନ୍ନାଇ ହୁଅନ୍ତୁ, ବାଦି ହୁଅନ୍ତୁ, ଯେଉଁଠିକି ଯାଉଛନ୍ତି, ହିମାଚଳରେ ଫାର୍ମାସ୍ୟୁଟିକାଲରେ କାମ କରୁଛନ୍ତି, ଯେଉଁଗୁଡ଼ିକ ଆମର ସ୍କିଲ୍ଡ ୱାର୍କଫୋର୍ସ ଯିଏ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଥର ଯଦି ବିଏଲ୍ଓ ବୁଲିକିରି ଆସି ତା ମନ କରିଦେଲା, ତାଙ୍କୁ ample opportunity, frequent visits BLO କରୁ, ବୁଥ୍ ଲେଭେଲ୍ ଅଫିସର ଯିଏ ସରକାରୀ ଭାବରେ, ସେଇ କଥାକୁ ଆମେ ଦାବି କରୁଥିଲୁ। ଏବଂ ସେଇ କଥା ସାର୍ଟିଫିକେଟ୍ ଦେବେ, କ୍ରସ୍ ଭେରିଫିକେସନ୍ କରିବେ, ଠିକ୍ ଅଛି। ଆମ ଆପ୍ରିହେନ୍ସନ୍ ହେଉଛି ଯେ କାହିଁକିନା ହୋଲ୍ ପ୍ରୋସେସ୍ ହେଉଛି ଇଲେକ୍ଟ୍ରାଲ୍ ପ୍ରୋସେସ୍ର ଯେତେ ଅଧିକ ଇଲେକ୍ଟ୍ରାଲ୍ ଗଣତନ୍ତ୍ରରେ ତାଙ୍କ ଫ୍ରାଞ୍ଚାଇଜ୍ ଦେବେ, ମତ ଅଧିକାର ଦେବା ପାଇଁ ଫ୍ୟାସିଲିଟେଟ୍ କରିବା କଥା। କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ କହିବେ ଯେ ଭାରତବର୍ଷରେ ଯେଉଁ ସ୍ଥିତିରେ କିଭଳି ଭାବରେ ଗଣତନ୍ତ୍ରର କଣ୍ଠ ସଂକୁଚିତ ହୋଇଯାଉଛି ଏବଂ କିଭଳି ଭାବରେ ଡିଲିସନ୍, ବହୁ ହ୍ୟୁଜ୍ ନମ୍ବର ଅଫ୍ ଭୋଟରକୁ ଡିଲିସନ୍ କରାଯାଉଛି, ତେଣୁ ଓଡ଼ିଶାରେ ଏଇଟା ତାର ପଦଧ୍ୱନି ନୁହେଁ ତ, ଏଇ ଆପ୍ରିହେନ୍ସନ୍ ମନରେ ଅଛି। ଏବଂ ସେଇ କଥାକୁ ଆମେ ଯେଉଁଟା କାହିଁକିନା ଇଲେକ୍ସନ୍ ଭାରତର ନିର୍ବାଚନ ଅଧିକାରୀଙ୍କ ପାଖରେ ଉତ୍ଥାପିତ କଲା ପରେ ବି ଆଜି ଦେଖାଯାଉଛି ଯେ ଏସ୍ଆଇଆର୍ ଏଯାଏଁ ଆରମ୍ଭ ହେଇନି। କ'ଣ ଏତେ ହରିଥିଲା ଏବଂ ତାକୁ କରିକି ତାଙ୍କର ପ୍ରପର ଟ୍ରେନିଂ ଟ୍ୟୁନିଂ ହେଇଛନ୍ତି କି ନାହିଁ ଆମେ ଜାଣିନୁ, ସେ କଥା କ୍ୱେଶ୍ଚିନ୍ କରିବାକୁ ଆମେ କହୁନୁ। କିନ୍ତୁ ଏଇ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁଥିରେ ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ସ, ତାକୁ ଭୋଟ ଦେବାର ଅଧିକାର ଅଛି, ସେଥିରୁ ଡିଲିସନ୍ କରିବାର ଯେଉଁ ଆପ୍ରିହେନ୍ସନ୍ ଏବଂ ଯେଉଁ ସଂଖ୍ୟା ରିଫ୍ଲେକ୍ସନ୍ କରୁଛି, ତେଣୁ ତାହା ଭବିଷ୍ୟତରେ ଆହୁରି ସଙ୍ଗୀନ ରୂପ ନ ନେଉ, ଏଇ କଥାକୁ ଆମେ ଆପ୍ରିହେନ୍ସନ୍କୁ ଜଣାଉଛୁ। ଏବଂ ସେଥିପାଇଁ ନିର୍ବାଚନ ଅଧିକାରୀ ଏବଂ ଭାରତର ନିର୍ବାଚନ କମିଶନ ମଧ୍ୟ ସେଥିପାଇଁ ସଜାଗ ରହିବା ଉଚିତ ଏବଂ ବିଜୁ ଜନତା ଦଳ ସେଥିପାଇଁ ଏ ସ୍ୱର ଉତ୍ତୋଳନ ଆଜି କରୁଛି।
ସମଗ୍ର ପ୍ରକ୍ରିୟା, ସମଗ୍ର କାର୍ଯ୍ୟଧାରା ଏସ୍ଆଇଆର୍ର ବା ତାର ପଦ୍ଧତି ଉପରେ ଆମେ ସନ୍ଦେହ ପ୍ରକଟ କରୁଛୁ, ପ୍ରଶ୍ନବାଚୀ ଉଠାଉଛୁ। କାରଣ ଏହା ପୂର୍ବରୁ ଭାରତବର୍ଷର ଯେଉଁ ଅନ୍ୟ କେତୋଟି ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଇଛି, ସେଠି ଆପଣ ଦେଖିଥିବେ ଯେ ସେ ରାଜ୍ୟରେ ତାର ପ୍ରବଳ ପ୍ରତିବାଦ ହେଇଛି, ବିରୋଧ ହେଇଛି ଏବଂ ଯେଉଁ ପ୍ରକ୍ରିୟା ଭିତରେ ତାହା କରାଯାଇଛି ଏବଂ ଯେପରି ଭାବରେ ଲକ୍ଷ ନୁହେଁ କୋଟି କୋଟି ଭୋଟରଙ୍କୁ ଭୋଟର ତାଲିକାରୁ ବାଦ ଦିଆଯାଇଛି, ସେଟା ସମଗ୍ର ଭାରତବାସୀଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯେଉଁ ରାଜ୍ୟମାନଙ୍କରେ କିଛି ଦିନ ତଳେ ନିର୍ବାଚନ ସମ୍ପନ୍ନ ହେଇଛି ବା ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେ ଆସାମ ହେଉ, ସେ ପଶ୍ଚିମବଙ୍ଗ ହେଉ, ସେ ରାଜ୍ୟମାନଙ୍କରେ ଏସ୍ଆଇଆର୍ ପ୍ରକ୍ରିୟାରେ ଯେପରି କାର୍ଯ୍ୟ କରାଯାଇଛି ଏବଂ ଯେପରି କୋଟି କୋଟି ଭୋଟରଙ୍କୁ ଭୋଟର ଲିଷ୍ଟ ବାଦ ଦିଆଯାଇଛି, ତାହା ନ୍ୟାୟପୂର୍ଣ୍ଣ ଭାବରେ ହେଇନାହିଁ ଏବଂ ସେଥିରେ ପକ୍ଷପାତିତା ହେଇଛି, ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ଭିତରେ ହେଇନାହିଁ, ଏ ପ୍ରକାର ସନ୍ଦେହ ସେ ରାଜ୍ୟମାନେ ପ୍ରକଟ କରିସାରିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାରାହାରି ପ୍ରାୟ 12ଟି ପ୍ରଦେଶ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏ ପ୍ରକ୍ରିୟା ସମ୍ପନ୍ନ ହେଇଛି ମୋଟାମୋଟି ଭାବରେ। ସେଥିରେ ଓଡ଼ିଶା ଇନକ୍ଲୁଡ଼େଡ଼ ନୁହେଁ। ଓଡ଼ିଶାର ତ ପ୍ରକ୍ରିୟା ଏବେ ଆରମ୍ଭ ହେଇଛି, ଆରମ୍ଭ ହେବ, ହଁ, ସେଟା ଆରମ୍ଭ ହେବ। ଏବଂ ସେ 12ଟି ରାଜ୍ୟରେ ଆପଣ ଆଶ୍ଚର୍ଯ୍ୟ ହେବେ, 5 କୋଟି 20 ଲକ୍ଷ ଭୋଟରଙ୍କୁ କାଟି ଦିଆଯାଇଛି। ଆପଣ କଳ୍ପନା କରନ୍ତୁ, more than 5 crores voters name have been deleted. ମାନେ ଆମର ସମଗ୍ର ଭାରତବର୍ଷରେ ଯେତେ ଭୋଟର ଅଛନ୍ତି ବା ଭୋଟର ତାଲିକାରେ ଯେତେ ଲୋକଙ୍କ ନାଁ ଅଛି, ସେ ହେଇଗଲାଣି ତାର ଗୋଟେ ବିଶେଷ ଅଂଶ ଏବଂ ସେ ଭୋଟରମାନଙ୍କୁ ଭୋଟର ତାଲିକା ନିରବିଚ୍ଛିନ୍ନ ଭାବରେ କାଟି ଦିଆଯାଇଛି। ସେ ରାଜ୍ୟମାନଙ୍କର ପ୍ରତିବାଦ, ସେ ରାଜ୍ୟ ସରକାରମାନଙ୍କର ପ୍ରତିବାଦ ବା ନାଗରିକମାନଙ୍କର, ସଚେତନ ନାଗରିକମାନଙ୍କର ପ୍ରତିବାଦ, କୌଣସି କଥାକୁ ଭ୍ରୂକ୍ଷେପ କରାଯାଇ ନାହିଁ। ତେଣୁ ମନରେ ସନ୍ଦେହ ଉଠିବା ସ୍ୱାଭାବିକ ଯେ ଏ ପ୍ରକ୍ରିୟା ଭିତରେ ଯାହା ହିନ୍ଦୀରେ କହନ୍ତି "कुछ दाल में काला है"। ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ପ୍ରଚଳିତ କେନ୍ଦ୍ର ସରକାର ଯେଉଁ ଅଛନ୍ତି ବା ଯେଉଁ ଦଳ ଶାସନ କରୁଛନ୍ତି, ତାଙ୍କର ଇଙ୍ଗିତରେ, ତାଙ୍କର ପ୍ରଭାବରେ ହୁଏତ ଏସବୁ କାର୍ଯ୍ୟ ହେଉଛି ବୋଲି ପ୍ରତ୍ୟେକଟି ଭାରତୀୟ ନାଗରିକମାନଙ୍କରେ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ଆପଣ କଳ୍ପନା କରନ୍ତୁ, ଜଣେ ଭୋଟର ହେବା ପାଇଁ ଜଣେ ଭାରତୀୟ ନାଗରିକକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି। 18 ବର୍ଷ ହେଲା ପରେ ଯାଇକରି ସେ ପ୍ରକ୍ରିୟାରେ ସେ ଅଂଶଗ୍ରହଣ କରିପାରିବ। 5 ବର୍ଷରେ ଥରେ ଭୋଟ ଦେବାର ଅଧିକାର ମିଳୁଛି ସେ ଭୋଟରମାନଙ୍କୁ ଏବଂ ଏତେ ଦିନ ଅପେକ୍ଷା କଲା ପରେ, ଭୋଟର ତାଲିକାରେ ସନ୍ନିବେଶିତ ହେଲା ପରେ ଯଦି ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଭିନ୍ନ କାରଣ ଦର୍ଶାଇ ସେ ଭୋଟରମାନଙ୍କର ନାଁ ଭୋଟର ତାଲିକାରୁ କାଟି ଦିଆଯିବ ଏବଂ ତାଙ୍କୁ ଭୋଟ ଦାନରୁ ବଞ୍ଚିତ କରାଯିବ, ଅର୍ଥାତ୍ ତାଙ୍କର ଗଣତାନ୍ତ୍ରିକ ଅଧିକାର ବଞ୍ଚିତ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ଅନେକ ସରକାରଙ୍କ ଆନୁଷଙ୍ଗିକ ସୁବିଧା ପାଇବା ପାଇଁ ସେ ନାଗରିକମାନଙ୍କୁ ଭୋଟର ହେବାର ଆବଶ୍ୟକତା ପଡ଼େ ଭାରତବର୍ଷର, ଏବଂ ଭୋଟର ତାଲିକାରୁ ସେମାନଙ୍କର ନାଁ କଟିଗଲା ପରେ ସେ ସରକାରୀ ଆନୁଷଙ୍ଗିକ ସୁବିଧାରୁ ସେମାନେ ମଧ୍ୟ ବଞ୍ଚିତ ହୁଅନ୍ତି। ତ ଦୁଇ ପ୍ରକାର ନାଗରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ। ଭୋଟ ଦେବାର ନାଗରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ ଏବଂ ଭାରତବର୍ଷର ନାଗରିକ ଭାବରେ ବା ଜଣେ ଭୋଟର ଭାବରେ ଯେଉଁ ଅନେକ ସରକାରୀ ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳେ, ସେ ସୁବିଧା ସୁଯୋଗରୁ ମଧ୍ୟ ସେମାନେ ବଞ୍ଚିତ ହେଲେ। ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ଉପହାସ। ଆଜି ସେଥିପାଇଁ ଓଡ଼ିଶାରେ ସନ୍ଦେହ ପ୍ରକଟ କରାଯାଉଛି ଏବଂ 2 ଦିନ ତଳେ ରାଜ୍ୟର ଯେଉଁ ନିର୍ବାଚନ ଆୟୋଗ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରୁ ସେ ସନ୍ଦେହ ଆହୁରି ଦୃଢ଼ ହେଉଛି ଯେ ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ, ଆସାମରେ ଯେଉଁ ପ୍ରକ୍ରିୟାରେ ଅନେକ ଜେନ୍ୟୁଇନ୍ ଭୋଟରମାନଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଗଲା ରାଜନୈତିକ ଉଦ୍ଦେଶ୍ୟରେ, ତାର ପୁନରାବୃତ୍ତି ଓଡ଼ିଶାରେ ହେବ ନାହିଁ ତ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଆଜି ଓଡ଼ିଶାର ପ୍ରତ୍ୟେକ ଭୋଟରମାନଙ୍କ ମନରେ ଆସିଛି। ଯେଉଁଟା ଦେବୀ ବାବୁ କହିଲେ, ସେ କଥାରେ ଅନେକ ସତ୍ୟତା ଅଛି ଏବଂ ବିଶେଷ କରି 2 ଦିନ ତଳେ ଯେଉଁ ଚିଠି ଲେଖିଲେ ଆଡ଼ିସନାଲ ଚିଫ୍ ଇଲେକ୍ଟ୍ରାଲ ଅଫିସର ସବୁ ଇଆର୍ଓ ମାନଙ୍କୁ, ସେ ଚିଠି ସେ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଏବଂ ଆପଣ ଜାଣିବେ ଯେ ପ୍ରକ୍ରିୟା ଗତ ବର୍ଷ ଜାନୁଆରୀ ମାସରେ ଭୋଟର ଲିଷ୍ଟ ରିଭିଜନ ହେଇଥିଲା, 2025 ଜାନୁଆରୀରେ ରିଭିଜନ ହେଇଥିଲା ଏବଂ ବର୍ତ୍ତମାନ ଦେଢ଼ ବର୍ଷ ବି ହେଇନାହିଁ। ଏବଂ ସେ ଦେଢ଼ ବର୍ଷ ଭିତରେ ବର୍ତ୍ତମାନ ଯାହା କାଲି ପ୍ରକଟିତ ହେଇଛି, 9 ଲକ୍ଷ ଭୋଟର ଅସିଦ୍ଧ ହେଇଗଲେ, 10 ଲକ୍ଷ ଭୋଟର ଅସିଦ୍ଧ ହେଇଗଲେ।
10 ଲକ୍ଷ।
ଏଇଟା ଆଶ୍ଚର୍ଯ୍ୟଜନକ କଥା ନୁହେଁ? ବର୍ଷେ 4 ମାସ ତଳେ ରିଭିଜନ ହେଇଥିଲା, ସେଥିରେ ଯେଉଁମାନେ ଭୋଟର ଲିଷ୍ଟରେ ସ୍ଥାନିତ ହେଇଥିଲେ, ସେ କ'ଣ ଅନ୍ଧ ଭାବରେ ସ୍ଥାନିତ ହେଇଥିଲେ? ବିନା କାରଣରେ ସ୍ଥାନିତ ହେଇଥିଲେ? ଭାରତର ଜେନ୍ୟୁଇନ୍ ନାଗରିକ ନ ହେଇକରି ସ୍ଥାନିତ ହେଇଥିଲେ? ଜେନ୍ୟୁଇନ୍ ଭୋଟର ନ ହେଇକରି ସ୍ଥାନିତ ହେଇଥିଲେ? ଏବଂ ଆଜି ଦେଢ଼ ବର୍ଷ ପୂରିବା ଆଗରୁ ସେମାନଙ୍କୁ ଭୋଟର ଲିଷ୍ଟରୁ ବାଦ ପଡ଼ିଗଲେ। ଏଇଟା ରହସ୍ୟଜନକ ଲାଗୁନାହିଁ? ଏଥିରେ ସନ୍ଦେହ ପ୍ରକଟ କରିବା ସ୍ୱାଭାବିକ କଥା ନୁହେଁ? ଏବଂ ବିଶେଷ କରି ଏଇଟା ଆମେ କହୁନାହୁଁ, ଏଇ ଯେଉଁ ତ୍ରୁଟି ହେଇଛି, ସେ ଅଜାଣତରେ ତ୍ରୁଟି ହେଉ ବା ଏକ ଷଡ଼ଯନ୍ତ୍ରର ଅଂଶ ରୂପେ ସେ ତ୍ରୁଟି ହେଉ, ସେ ତ୍ରୁଟି ଆମେ ଇଙ୍ଗିତ ଆଗେ କରିନାହୁଁ, ଖୋଦ୍ ନିର୍ବାଚନ କମିଶନର ଇଙ୍ଗିତ କରିଛନ୍ତି ଏବଂ ସେ ଚିଠି ତାଙ୍କର ଇଆର୍ଓ ମାନଙ୍କୁ ଦେଇଛନ୍ତି, ଯେଉଁ ଚିଠିର କପି ବି ଆମ ପାଖରେ ଅଛି। ଆପଣମାନେ ସେ ଚିଠିର କପି ପାଇଥିବେ। ଆମେ ତ ସର୍ବଜ୍ଞ ନୋହୁଁ ବା ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ କମିଶନର ଫାଇଲ୍ ଆମେ ଦେଖୁନାହୁଁ ଯେ ଆମେ ଜାଣିପାରିଲୁ। ସେ ହିଁ ତାଙ୍କରି ବକ୍ତବ୍ୟରୁ ଆମେ ଜାଣିଲୁ ବା ସାରା ଦେଶବାସୀ ଜାଣିଲେ। ସେଇ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ସେ ପ୍ରକ୍ରିୟାକୁ ସାମୟିକ ଭାବରେ ସ୍ଥଗିତ ରଖିଦେଇଛନ୍ତି। ସ୍ଥଗିତ ରଖିଛନ୍ତି ନା ଭେରିଫିକେସନ୍ ପାଇଁ ରଖିଛନ୍ତି।
ଭେରିଫିକେସନ। 50%
ହଁ, 50% ସାର୍ଟିଫିକେସନ୍ ହେଲା ପରେ ଯାଇକରି ସେ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ତେଣୁ ଏ ସନ୍ଦେହ ସେଥିପାଇଁ ପ୍ରକଟିତ ହେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ସେ ପ୍ରକ୍ରିୟାକୁ ଆହୁରି ତ୍ରୁଟିଶୂନ୍ୟ କରାଯାଉ ଏବଂ ଯେଉଁ ସନ୍ଦେହ ଭାରତର ବା ଓଡ଼ିଶାର ନାଗରିକମାନଙ୍କର ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିର୍ବାଚନ କମିଶନ ଏବଂ ସରକାରଙ୍କର କର୍ତ୍ତବ୍ୟ ହେଉଛି ସେ ସନ୍ଦେହକୁ ସେମାନେ ଦୂର କରନ୍ତୁ।
8/2025ରେ ଆମେ ପ୍ରକଟ କରିଥିଲୁ ଭାରତର ନିର୍ବାଚନ କମିଶନଙ୍କ ପାଖରେ। ଫୁଲ୍ ବେଞ୍ଚ ତାଙ୍କର ଥିଲେ, ବିଜେଡ଼ିର ଡେଲିଗେସନ୍ ଯାଇ ଭେଟିକିରି, ଏବଂ ସେଠି କୁହାଯାଇଥିଲା ଯେ regarding the preparation of electoral rolls, the delegation suggested, ସେମାନେ ସଜେସନ୍ କିଛି ମାଗିଥିଲେ, improvements focus on ensuring that no legal voter is disenfranchised, especially migrant and temporary worker. ସେଇଟା ଆମେ ଦର୍ଶାଇବାକୁ ଚାହୁଁଛୁ। ଏବଂ ସେଥିରେ କାହିଁକିନା ଜଣେ ମାଇଗ୍ରାଣ୍ଟ ଥିବ, ତା ଭିତରେ ବିଏଲ୍ଓ ଯାଇଛି ଘରକୁ, ସେ ଲେବର କି କାମ କରିବାକୁ ଯାଇଛି, ସ୍କିଲ୍ ଫୋର୍ସ, ତାକୁ ଗୋଟେ ଥରରେ କାଟିଦେଲ। ଏବଂ ସେଇଥିରେ ଆମେ ସେ କଥାକୁ ରେଜ୍ କରିଥିଲୁ that since NRIs are entitled, ଦେଖିବେ ବିଚିତ୍ର ବ୍ୟବସ୍ଥା, ଯେଉଁମାନେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ସେମାନେ ବାହାରେ ରହିକରି ଖାଲି ତାଙ୍କ ଡକୁମେଣ୍ଟ ଯଦି ବାହାରେ ଅଛନ୍ତି ଦେଖେଇବେ, ସେମାନେ ଏଠି ଇଲେକ୍ଟ୍ରାଲ ରୋଲରେ ଭର୍ତ୍ତି ହେଇପାରିବେ। କିନ୍ତୁ ଅନ୍ୟ ରାଜ୍ୟକୁ ଯିଏ ଯାଉଛି, ଯିଏ ଯାଉଛି, ଯେ ସ୍କିଲ୍ ୱାର୍କରଟିଏ କିମ୍ବା ଯିଏ କାମ କରିବାକୁ ଯିଏ ଦକ୍ଷ ଯାଉଛି, ତେଣୁ ତାଙ୍କର କନଷ୍ଟିଚୁଏନ୍ସିରେ NRIs are entitled to register their names in the electoral roll in their native constituencies in India as per the provisions of the rule and act, and it shouldn't be taken against the migrant and temporary workers working outside Orissa. Doing so, ଆମେ ସେ ଦର୍ଶାଇଥିଲୁ, it may lead to socio cultural disharmony in native villages if they are deprived of voting rights. The ECI ନିଜେ, ଭାରତ ନିର୍ବାଚନ commission, appreciated this point, assured that it should provide a longer period and more opportunities for enrollment. Where are they? ଯଦି ଅପରଚ୍ୟୁନିଟି ପାଇଥାନ୍ତେ, କାରଣ ଗୋଟେ ଲୋକର ଗୋଟେ ଫ୍ୟାମିଲିରେ ଧରନ୍ତୁ କେହି ନାହାନ୍ତି କି ତାର ବଡ଼ ବାପା ଦାଦା ଗୋଟେ କମନ୍ ପ୍ରପର୍ଟି ଅଛି, ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି, ଏବଂ ସେ ଲୋକଟି ଯଦି ତାର ଭାଇ ସାଙ୍ଗରେ ପଡ଼ୁନାହିଁ, ତା ପରିବାରର ଯେଉଁ କୁଟୁମ୍ବ, ତା ନିଜ ପରିବାର ନାହିଁ କିମ୍ବା ଗୋଟେ କ'ଣ ଆନୋମାଲିଜ୍ ଅଛି, ସେ ଚାହିଁବ ଯେ ତାର ଯେଉଁ ଭାଗ କି ଯେଉଁ ଏଣ୍ଟାଇଟଲମେଣ୍ଟ ଅଛି, ଏଠି ଭୋଟର ହେଲା ପରେ ଅନ୍ୟ ଏଣ୍ଟାଇଟଲମେଣ୍ଟ ଗୋଟେ ଗଭର୍ଣ୍ଣମେଣ୍ଟର ସୁବିଧା ସୁଯୋଗ ବି ପାଉଛନ୍ତି ଭୋଟର ହେଲେ। ତେଣୁ ତାକୁ ଯଦି ସେଥିରୁ ନିଜେ ସବୁ ନେବାକୁ ଚାହିଁବ କିମ୍ବା ନ କରିବାକୁ ଚାହିଁବ, ତାହେଲେ ସେ ବି ତାକୁ ବଞ୍ଚିତ କରି ହେଇଯାଉଛି ସେ ଲୋକଟି। ତେଣୁ ସୋସିଓ କଲଚରାଲ ଯେଉଁ ସୋସାଇଟିରେ ଯେଉଁ ସଂସକ୍ତିରେ ଇଏ ବି ବିଭ୍ରାନ୍ତି ସୃଷ୍ଟି କରିବ। ତେଣୁ ଏଥିରେ ସଜାଗ, ବିଶେଷ କରି ଯେଉଁମାନେ ବାହାରେ କାମ କରୁଛନ୍ତି ତାଙ୍କ ପ୍ରତି ଇଲେକ୍ସନ କମିଶନ ବି ତାକୁ ଆପ୍ରିସିଏଟ୍ କରିଥିଲେ ଭାରତର, ଓଡ଼ିଶାରେ ତାକୁ ଟିକି ଟିକି ଦେଖା ଯିବାର ଆବଶ୍ୟକତା ରହିଛି।
ସାର୍, ଆମର ପ୍ରଶ୍ନ ହେଉଛି, ଯେଉଁମାନେ ପ୍ରବାସୀ ଓଡ଼ିଆ ବା ମାଇଗ୍ରେଣ୍ଟ ଲେବର ହିସାବରେ ବାହାରେ ରହୁଛନ୍ତି, ଆମ ପାଖରେ ତ ହିସାବ ରହୁଛି, ତ ଆମ ଓଡ଼ିଶାରେ ଯେତିକି ଭୋଟର ଅଛନ୍ତି ଏବେ ସୁଦ୍ଧା ଚିଠା କରାଯାଇଛି ଆଉ ବାହାରେ ଯେତିକି ଅଛନ୍ତି ତାକୁ କାଟିଲା ପରେ ସାର୍ ସେ ଇକ୍ୱେସନ ସେମ୍ ରହୁଛି ନା ସେଥିରେ ସାର୍ ଅଗଣ୍ଡଗୋଳ ସାର୍ ରହୁଛି?
ହଁ।
କ'ଣ ବୁଝିପାରିଲେ?
ବୁଝିପାରିଲି।
ମନେ କରନ୍ତୁ ସାର୍, ଆମର 100 ଜଣରୁ 25 ଜଣ ମାଇଗ୍ରାଣ୍ଟ ଲେବର ବାହାରେ ରହୁଛନ୍ତି, ଏମାନେ କାଟିଲା ବେଳେ 40 ଜଣଙ୍କୁ ଅସିଦ୍ଧ କରିକି କାଟିଲେ, ବିଏଲଓରେ କରିକି କାଟିଲେ 25।
ଏଇଟା ତାଙ୍କର ଆମର କହିବା କଥା ସେ ହୁଇମ୍ସ ଆଣ୍ଡ ଫ୍ୟାନ୍ସିଜ୍ରେ ନ ହଉ। ଯଦି ଏନ୍ଆର୍ଆଇଜ୍ ମାନେ ସୁଯୋଗ ପାଉଛନ୍ତି, ସେମାନେ ବାହାରେ ରହିକରି ତାଙ୍କର ଯଦି ଇନଫର୍ମେସନ୍ ଅଛି, ଏଇ ଏନ୍ଆର୍ଆଇ ଅଛି, and they are able to franchise their vote in their constituencies ଆସିକିରି, ତାହେଲେ ଏମାନେ କାହିଁକି ବଞ୍ଚିତ ହେବେ ଅନ୍ୟ ଷ୍ଟେଟ୍ରେ ଯିଏ ଅଛନ୍ତି? ଫ୍ରିକ୍ୱେଣ୍ଟ ତାଙ୍କୁ କରାଯାଉ ଯେଉଁ ତଦନ୍ତଟା ଏବଂ ତାଙ୍କୁ ଫ୍ରିକ୍ୱେଣ୍ଟଲି ତାଙ୍କୁ ଦେଖାଯାଉ ଯେବେ ଆସୁଛନ୍ତି ତାଙ୍କୁ ଏନରୋଲମେଣ୍ଟରୁ ଆମର ଅଧିକା ଲୋକ କେମିତି, ଯେଉଁଟା ସହିତ ଆଚାର୍ଯ୍ୟ କହିଲେ, ବଞ୍ଚିତ ନ ହେବେ, ସେଇଟା ହେଉଛି ଆମ କାମ, ଏନି ଡେମୋକ୍ରାଟିକ୍ ପାର୍ଟିର କାମ। ବିଜେଡି ସେଇଆ ଚାହୁଁଛି ଯେ ଅଧିକ ଯଦି ଭାରତବର୍ଷରେ ଯେଉଁ ଆପ୍ରିହେନ୍ସନ୍ ହେଇଛି, 5 କୋଟି ଲୋକ ଆଜି ଡିସଏନଫ୍ରାଞ୍ଚାଇଜ୍ ହେଇଛନ୍ତି, ଭାରତ ସାରା ଆଜି ନିଆଁ ଜଳୁଛି, ତେଣୁ ତାକୁ ସେଭଳି ସ୍ଥିତିରେ ଆମେ ନ ପଡ଼ୁ ଏବଂ ଆମର ଲୋକମାନେ ଯେଉଁ ହକ୍ ଭୋଟ ଦେବାର ନ୍ୟାଯ୍ୟ ଅଧିକାର, ସେଥିରୁ ଟେକ୍ନିକାଲିଟିସରେ ବଞ୍ଚିତ ନ ହୁଅନ୍ତୁ।
ସାର୍, ଗୋଟେ କଥା, ଏସ୍ଆଇଆର୍ ନେଇକି ଆପଣ ଆପତ୍ତି ଉଠାଉଛନ୍ତି, ଗୋଟେ ଓମେନ୍ ରିଜର୍ଭେସନ ବିଲ୍କୁ ନେଇକି ବିଜେପି ଲୋକଙ୍କ ପାଖକୁ ଯାଉଛି। କାଲି ରାଜରାସ୍ତାରେ ବିଜେପି ଓହ୍ଲେଇବ ମହିଳା ବିଲ୍।
ବିଜେପି ତ ଆଗରୁ ବିଲ୍ ପାର୍ଲାମେଣ୍ଟରେ ଆଗତ ହେବାରୁ ବିଜେପିର ବ୍ୟାନର, ପୋଷ୍ଟର, ଲିଫଲେଟ୍, ସ୍ଲୋଗାନ ସବୁ ରେଡ଼ି ହେଇସାରିଥିଲା।
ସେମାନେ ତ ନାରୀ ବନ୍ଦନା ଆଗ ସେମିନାର କରିଦେଇଥିଲେ।
It is all pre planned. ସେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟି ଭାବୁଛନ୍ତି ଯେ ଭାରତର ଲୋକ ବୋକା, ଭାରତର ଲୋକ ସେତେ ବୋକା ନୁହନ୍ତି। ୱିମେନ୍ ରିଜର୍ଭେସନ୍ ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍ 2023 ମସିହାରେ ଭାରତର ପାର୍ଲାମେଣ୍ଟ ପାରିତ କରିସାରିଛି ଏବଂ ସେ ବିଲ୍କୁ ପ୍ରତିଟି ରାଜନୈତିକ ଦଳ, ପ୍ରତିଟି ବିରୋଧୀ ଦଳ ସମର୍ଥନ କରିଛନ୍ତି, ବିଜୁ ଜନତା ଦଳ ସମେତ। ଏବଂ ସେ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ମହିଳା ପ୍ରିୟ ମାନ୍ୟବର ସରକାର ମହିଳାଙ୍କର ଅଧିକାର ସମ୍ପର୍କରେ ଯେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବାର 3 ବର୍ଷ ପର୍ଯ୍ୟନ୍ତ ତାର ନୋଟିଫିକେସନ୍ ସେମାନେ କରିନଥିଲେ। ମାତ୍ର ଗତ 7 କି 8 ଦିନ ତଳେ ତାର କେତେ 17 ତାରିଖ ଦିନ ନୋଟିଫିକେସନ୍ କରିଛନ୍ତି। ସମ୍ବିଧାନ ସଂଶୋଧନ ଭାରତର ପାର୍ଲାମେଣ୍ଟ ପାରିତ କଲା ପରେ ପ୍ରଶ୍ନ ହେଉଛି, କାହିଁକି 3 ବର୍ଷ କାଳ ତାକୁ ନୋଟିଫାଏ ସରକାର କଲେ ନାହିଁ?
କାହିଁକି ନାରୀର ଅଧିକାରକୁ ଚାପିକି ରଖିଥିଲେ?
କାହିଁକି ନାରୀର ଅଧିକାର ଚାପିକି ରଖିଲେ? ଏବଂ ଆମେ କହୁଛୁ ଯେ ଏବେ ଭାରତବର୍ଷର ଲୋକସଭାରେ ଯେତିକି ସିଟ୍ ଅଛି, ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତାକାଲି ବିଲ୍ ଆଣନ୍ତୁ ଯେ ଭାରତବର୍ଷର ଯେତିକି ବର୍ତ୍ତମାନ ସିଟ୍ ଅଛି ତାର ଏକର ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯିବ। ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ ଏବଂ ସମର୍ଥନ କରିବୁ। ସରକାର କାହିଁକି ତାହା କରୁନାହାନ୍ତି? କାହିଁକି ଡିଲିମିଟେସନକୁ ଅପେକ୍ଷା କରିଛନ୍ତି? ଏବଂ ସରକାର ଚତୁରତାର ସହିତ ଡିଲିମିଟେସନ କାର୍ଯ୍ୟକୁ, ଯେଉଁ ଡିଲିମିଟେସନର ଥିଓରିକୁ ନେଇକରି ଭାରତବର୍ଷର ଅଧିକାଂଶ ରାଜ୍ୟ ଆପତ୍ତି କରୁଛନ୍ତି ଏବଂ ଯେଉଁଟା କାର୍ଯ୍ୟକାରୀ ହେଲେ ଭାରତରେ ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଏକ ସୁନ୍ଦର ଭାରତ, ଏକତ୍ରିତ ଭାରତକୁ ବିଭାଜିତ କରିବାର ଯେଉଁ ପ୍ରୟାସ କରାଯାଉଛି, ସେ ବିଲ୍ ସହିତ ମହିଳା ସଂରକ୍ଷଣ ବିଲ୍କୁ ସମ୍ପୃକ୍ତ କରି ସରକାର ଆଣୁଛନ୍ତି, ସଂଯୋଗ କରିକରି ଆଣୁଛନ୍ତି।
50% ପ୍ରୋଭିଜନ ନାହିଁ।
ବିଲ୍ରେ ନାହିଁ ପ୍ରୋଭିଜନ 50%।
50% ପ୍ରୋଭିଜନ ନାହିଁ ବିଲ୍ରେ। ତେଣୁ ସରକାରଙ୍କର ଚାତୁର୍ଯ୍ୟ ଧରା ପଡ଼ିଯାଇଛି। ସରକାର ବର୍ତ୍ତମାନ କେବଳ ପ୍ରଚାରତନ୍ତ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଭାରତବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଭାରତ ସରକାର, ଭାରତର ମହିଳାମାନେ, ଭାରତର ନାରୀମାନେ ବା ଭାରତୀୟମାନେ ଏତେ ବୋକା ନୁହନ୍ତି ଯେ ସରକାରଙ୍କର ଏ ମିଥ୍ୟା ପ୍ରଚାରରେ ଭୁଲିଯିବେ ସେମାନେ। ଆମେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କୁ। ଆପଣ ଜାଣନ୍ତି ଯେ ସମ୍ବିଧାନର 73ତମ, 74ତମ ସଂଶୋଧନ ଆସିବାର ଆଗରୁ ଭାରତବର୍ଷରେ ପ୍ରଥମ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ୱିମେନ୍ ରିଜର୍ଭେସନ୍ ଲାଗୁ କରିଥିଲେ ଭାରତବର୍ଷରେ ପ୍ରଥମ। ସେତେବେଳେ ସମ୍ବିଧାନ ସଂଶୋଧନ ବି ହେଇନଥିଲା। 73ତମ, 74ତମ ସମ୍ବିଧାନ ସଂଶୋଧନ ହେଇନଥିଲା। ଯାହା ବିଜୁ ପଟ୍ଟନାୟକ ପ୍ରଥମେ ଭାବିଲେ ଏବଂ ଓଡ଼ିଶାରେ କାର୍ଯ୍ୟକାରୀ କଲେ, ତାହା ଭାରତ ପରେ ଭାବିଲା ଏବଂ କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ କୁହାଯାଉଛି ଆମକୁ ଯେ ଆମେ ମହିଳା ବିରୋଧୀ। ଏବଂ ନବୀନ ବାବୁ ତାକୁ 50% କଲେ, ଯେଉଁଟା ବିଜୁ ପଟ୍ଟନାୟକ 33% କରିଥିଲେ। ପରବର୍ତ୍ତୀ କାଳରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ସମୟରେ ତାକୁ 50% କଲେ ଭାରତବର୍ଷରେ। ଆମେ ହେଲୁ ମହିଳା ବିରୋଧୀ। ଏବଂ ଆପଣ ଦେଖିବେ, ମୁଁ ଆଣିନାହିଁ ଫିଗର, ନିର୍ବାଚନ ସମୟରେ, ଗତ ନିର୍ବାଚନ ସମୟରେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ସର୍ବାଧିକ ସଂଖ୍ୟାରେ ପରସେଣ୍ଟେଜ ୱାଇଜ୍ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେଥିରେ ବିଜୁ ଜନତା ଦଳ 1 ନମ୍ବରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ଶେଷ ନମ୍ବରରେ ଅଛି। ଏଇଟା ହେଉଛି ପାର୍ଥକ୍ୟ। ଆମେ ଯେତେବେଳେ ନାଟକ, ମୁଁ ପାଠ ପଢ଼ିଲା ବେଳେ ମୁଁ ବି ନାଟକ କରୁଥିଲି, ବହୁତ ଡାୟଲଗ୍ ଆମେ କହୁଥିଲୁ ସେ ନାଟକରେ, ତାର କିଛି ଯଥାର୍ଥତା ବା ବାସ୍ତବତା ନଥାଏ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ବକ୍ତବ୍ୟ ନାଟକ ମଞ୍ଚର ଡାୟଲଗ୍ ଭଳିଆ ଆମକୁ ଲାଗୁଛି, ଭାରତବାସୀଙ୍କୁ ଲାଗୁଛି।
ସେଥିରେ ସେ ମାହିର କଳାରେ, ମାହିର।
ସେ କଳାରେ ସେ ମାହିର। ତେଣୁ ମହିଳା ବିଲ୍ ନାଁରେ ସେମାନେ ଭାରତୀୟ ମହିଳାମାନଙ୍କୁ ଏବଂ ଭାରତୀୟମାନଙ୍କୁ
ଅପମାନିତ, ଉପହସିତ କରୁଛନ୍ତି,
ଉପହସିତ କରୁଛନ୍ତି, ଅପମାନିତ କରୁଛନ୍ତି।